ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ସବୁ ଘଟଣା ମୋ ସହିତ ଡେ ବାଇ ଡେ ଘଟୁଛି ଏଇ ସୁଭଦ୍ରା ଯୋଜନାକୁ ନେଇ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ପୁଣି ଏକ ଘଟଣା ସାମ୍ନାକୁ ଆସିଲା ଯେ ମୋତେ ଜଣେ ବନ୍ଧୁ ଆସିକି ପଚାରିଲେ ଯେ ମୁଁ ଯେତେବେଳେ ତାଙ୍କୁ କ୍ୱେଶ୍ଚନ୍ କଲି, ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ଆକ୍ଚୁଆଲି ଜଣେ ଗରିବ ଲୋକ, ସୋ ମୁଁ ଦେଖିଲି ତାଙ୍କର ତ ସେ ଗାଇଡ଼ଲାଇନ୍ କିଛି ନାହିଁ ଯେ କଟିବାର ଗାଡ଼ି ଫାଡ଼ି ଏନ୍ ତେନ୍ ଜମି ଫମି ଯାହା ବି ଅଛି ଆପଣଙ୍କର ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ରେ ସେ ଭିତରେ ଆସୁନାହାନ୍ତି, ତାଙ୍କର ସେ ନେଇ କଟିନଥିବ ସୁଭଦ୍ରା। ସୋ ଯେତେବେଳେ ତାଙ୍କର ଟଙ୍କା ଆସିନାହିଁ, ସୋ ତାଙ୍କୁ ଦୁଇଟି କାରଣ ମୁଁ କହିଲି। ଗୋଟିଏ କାରଣ ହେଉଛି 25 ଲକ୍ଷ 11 ଜଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ପଠାଯାଇଛି ଏବଂ ହୁଏତ ଆପଣଙ୍କର ଫେଜ୍ ସେଠି ପଡ଼ିନାହିଁ କିମ୍ବା ଆପଣଙ୍କର ଆକାଉଣ୍ଟ DBT link ହୋଇନାହିଁ। ଯେତେବେଳେ ମୁଁ ପଚାରିଲି ଯେ ଆପଣଙ୍କର DBT ବା ଆଧାର ସିଡ଼ିଂ ହୋଇଛି କି ନାହିଁ ବ୍ୟାଙ୍କରେ, ସେ ମୋତେ ଉତ୍ତର ଦେଲେ ଯେ ମୋ ଚାରିଟି ଯାକ ଆକାଉଣ୍ଟ ଯେଉଁ ଖୋଲିଛି ବ୍ୟାଙ୍କରେ, ପୋଷ୍ଟାଲରେ, ଏଠି ସେଠି, ଚାରୋଟି ଯାକ ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ବେଳେ ମୁଁ ଆଧାର କାର୍ଡ଼ ଦେଇକି ଖୋଲିଥିଲି। ସୋ ସେଇଭଳି ଲୋକଙ୍କୁ ଆପଣ କ'ଣ ବୁଝେଇ ପାରିବେ? ଏପର୍ଯ୍ୟନ୍ତ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ କଲିଣି, ତଥାପି ଏ ଭିଡ଼ିଓ ମୁଁ ବାଧ୍ୟ ହେଇକି ସେଇଥିପାଇଁ କରୁଛି ଯେ ଲୋକମାନେ ଟିକେ ବୁଝନ୍ତୁ। ଲୋକମାନେ ବୁଝୁନାହାନ୍ତି, ହୁଏତ ଆପଣମାନେ ମୋତେ ସାହାଯ୍ୟ କରୁନାହାନ୍ତି ଏ ଭିଡ଼ିଓ ସେୟାର କରିବା ପାଇଁ। ସୋ ପ୍ଲିଜ୍ ରିକ୍ୱେଷ୍ଟ କରିବି, ପ୍ଲିଜ୍ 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 ଏ ଭିଡ଼ିଓକୁ ସେୟାର କରନ୍ତୁ, ସାଧାରଣ ଲୋକଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ, ସେମାନେ ବୁଝନ୍ତୁ DBT କ'ଣ, ଆଧାର ଦେଇକି ଆକାଉଣ୍ଟ ଖୋଲିବା କ'ଣ। DBT, ଆଧାର ସିଡ଼ିଂ, ଆଧାର ମ୍ୟାପିଂ ଇଏ ସବୁ ଗୋଟେ ଜିନିଷ। ଆଧାର ଦେଇକି ଆକାଉଣ୍ଟ ଖୋଲିବା, this is a separate thing, ସେଟା ହେଉଛି ଅଲଗା ଜିନିଷ। ଦେଖନ୍ତୁ, ମ୍ୟାକ୍ଜିମମ୍ କାମ ବର୍ତ୍ତମାନ ଆଧାର ବେସ୍ରେ ହେଉଛି। ଆପଣ ଯଦି ଆଧାର ନ ଦେବେ, ଆପଣ ଆକାଉଣ୍ଟ ଖୋଲିପାରିବେନି। ବର୍ତ୍ତମାନ ଆଧାର ବହୁତ ଜାଗାରେ ମ୍ୟାଣ୍ଡେଟ୍ କରିଦେଲେଣି, ଆଧାର ମ୍ୟାଣ୍ଡେଟ୍ କରିଦେଲେଣି, ଆପଣଙ୍କର ପାନ୍ କାର୍ଡ଼ ମ୍ୟାଣ୍ଡେଟ୍ କରିଦେଲେଣି, କମ୍ପଲସରି ଆପଣଙ୍କୁ ଏଇ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଭୋଟର ଆଇଡ଼ିର ଭ୍ୟାଲ୍ୟୁ କିଛି ନାହିଁ ବର୍ତ୍ତମାନ। ଭୋଟର ID କେବଳ ଆପଣ ଇଲେକ୍ସନ୍ ଟାଇମ୍ରେ ବ୍ୟବହାର କରିପାରିବେ। ଇଲେକ୍ସନ୍ରେ ବି ବର୍ତ୍ତମାନ କିଛି ନାହିଁ, ଆପଣ ଆଧାର ଦେଇକି ବି, ଆଧାର କାର୍ଡ଼ ଦେଖିକି ବି ଇଲେକ୍ସନ୍ ବା ଭୋଟ ଆପଣଙ୍କର ଦେଇପାରୁଛନ୍ତି। ସୋ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଧାର ଦେଇକି ଆକାଉଣ୍ଟ ଖୋଲିବା ହେଉଛି ଅଲଗା ଜିନିଷ, DBT link ବା DBT enable, Aadhaar seeding, Aadhaar mapping is a different thing. ଯେତେବେଳେ ଆପଣ ଆକାଉଣ୍ଟ ଖୋଲୁଛନ୍ତି, ଯଦି ଆପଣ ନ କହିବେ, ଯଦି ସେ ଜଣେ ଭଲ ବ୍ୟାଙ୍କ ହେଇଥିବେ, ଯେତେବେଳେ ପର୍ଯ୍ୟନ୍ତ ଆପଣ ନ କହିବେ, ସେ ଆପଣଙ୍କ ଆକାଉଣ୍ଟରେ DBT enable କରିବେ ନାହିଁ। କାରଣ ଆପଣଙ୍କର ହୁଏତ ଆବଶ୍ୟକ ନଥିବ, ସେମାନେ କାହିଁକି କରିବା ପାଇଁ ଯିବେ? ଯଦି ଆପଣ କହିବେ ଯେ ମୋର DBT enable କରନ୍ତୁ, ଆଧାର ସିଡ଼ିଂ ଏଇ ଆକାଉଣ୍ଟକୁ କରନ୍ତୁ, ଆଧାର ମ୍ୟାପିଂ କରନ୍ତୁ, ତାହେଲେ ସେ ସେଇ ଆକାଉଣ୍ଟରେ ଆଧାର ମ୍ୟାପିଂ ବା DBT enable କରିବେ। DBT means direct benefit transfer. ସରକାରଙ୍କ ତରଫରୁ ଯେଉଁ ସବସିଡ଼ି ସହାୟତା ମିଳେ ବା ଯେକୌଣସି ଅନ୍ୟାନ୍ୟ ସହାୟତା ମିଳେ, ଯାହା ସରକାର ଆପଣଙ୍କୁ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରନ୍ତି, ସେଇଥିପାଇଁ ତାକୁ DBT କୁହାଯାଉଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତା ମଝିରେ ଆଉ କେହି ରହିବେ ନାହିଁ, ଆପଣ ସରକାରଙ୍କଠୁ ଟଙ୍କା ସିଧା ଆପଣ ପାଇବେ ବ୍ୟାଙ୍କ ଆକାଉଣ୍ଟରେ। ସୋ ଯେତେବେଳେ ଦେଖନ୍ତୁ, ମୁଁ ଏଠି କ୍ଲିଅରଲି କହୁଛି, ଆପଣଙ୍କର 10ଟା ଆକାଉଣ୍ଟ ଥାଉ, 10ଟି ଯାକ ଆକାଉଣ୍ଟ ଆପଣ ଆଧାର କାର୍ଡ଼ ଦେଇକି ଖୋଲିଥାନ୍ତୁ, ତଥାପି ମୁଁ ଏଠି ରିକ୍ୱେଷ୍ଟ କରୁଛି ଦର୍ଶକ ବନ୍ଧୁ, ଆପଣ ଯାଞ୍ଚ କରନ୍ତୁ। ମୁଁ ଯେମିତି ପ୍ରୋସିଡ଼ିଓର କହିଛି, ଆପଣ DBT link କେଉଁ ଆକାଉଣ୍ଟରେ ହେଇଛି କେମିତି ଯାଞ୍ଚ କରିପାରିବେ, ନିଜେ ଘରେ ଯାଞ୍ଚ କରିପାରିବେ, ସେ ଭିଡ଼ିଓଟି ଦେଖି ନିଅନ୍ତୁ, ମୋର ଚ୍ୟାନେଲରେ ଅଛି। ଯଦି I ବଟନ୍ରେ ହେବ ମୁଁ ଦେଇଦେବି କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସୋ ଯଦି ନଥିବ ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଠି ଜାଣିପାରିବେ DBT କେଉଁ ଆକାଉଣ୍ଟରେ ହୋଇଛି, କେମିତି ଜାଣିବେ। ଠିକ୍ ଅଛି। ସୋ ଯଦି ଆପଣ ଜାଣିପାରିଲେ ଠିକ୍ କଥା, ଯଦି ଆପଣଙ୍କର ଇନ୍ଆକ୍ଟିଭ୍ ଦେଖୁଛି DBT status କିମ୍ବା ଆପଣଙ୍କର DBT ଫାଉଣ୍ଡ ହେଉନି ଯେ କେଉଁ ବ୍ୟାଙ୍କରେ ହେଇଛି, ତାହେଲେ ଆପଣ ତୁରନ୍ତ ଯିବେ, ଯେକୌଣସି ଗୋଟିଏ ବ୍ୟାଙ୍କକୁ ଯାଆନ୍ତୁ, ବ୍ରାଞ୍ଚକୁ ଯାଆନ୍ତୁ, ଆପଣ ଯେଉଁଠି ଆକାଉଣ୍ଟ ଖୋଲିଛନ୍ତି ନିୟରେଷ୍ଟ, ଆପଣ ଦୂର ଆକାଉଣ୍ଟକୁ ନ ଯାଇକି, ଦୂର ଆକାଉଣ୍ଟ ଦୂର ବ୍ୟାଙ୍କକୁ ନ ଯାଇକି, ଯେଉଁଠି ଆକାଉଣ୍ଟ ଖୋଲିଛନ୍ତି ପାଖ ବ୍ୟାଙ୍କକୁ ଯାଆନ୍ତୁ, ଯେଉଁଠି ଆପଣଙ୍କର ଆକାଉଣ୍ଟ ଅଛି ସେଇଠି ଯାଇକି DBT enable କରିନିଅନ୍ତୁ। ଠିକ୍ ଅଛି। DBT enable କରିବେ, 5ଟି ଆକାଉଣ୍ଟ ଥାଉ, 10ଟି ଆକାଉଣ୍ଟ ଥାଉ, ନୋ ପ୍ରୋବ୍ଲେମ୍। ଆଧାର ଦେଇକି ଖୋଲିଥାନ୍ତୁ, ଭୋଟର ID ଦେଇକି ଖୋଲିଥାନ୍ତୁ, ଯେକୌଣସି ID ଦେଇକି ଖୋଲିଥାନ୍ତୁ, କିନ୍ତୁ ଏବେ ରିକ୍ୱେଷ୍ଟ ମୋର DBT enable କରନ୍ତୁ, DBTର ଷ୍ଟାଟସ୍ ଚେକ୍ କରନ୍ତୁ ଯଦି ଆପଣ ନେକ୍ସଟ ଫେଜ୍, ନେକ୍ସଟ କିସ୍ତି ସୁଭଦ୍ରା ପାଇବା ପାଇଁ ଯାଉଛନ୍ତି। ଅନେକ ଲୋକଙ୍କର ଡାଉଟ୍ ଯେ ମୁଁ ଇଣ୍ଡିଆନ୍ ବ୍ୟାଙ୍କ ସେଠି ଲେଖିଦେଇଛି, ସୁଭଦ୍ରା ଫର୍ମରେ ଇଣ୍ଡିଆନ୍ ବ୍ୟାଙ୍କ ଲେଖିଦେଇଛି, ମୋର କ'ଣ ପରିସ୍ଥିତି ହେବ ଯଦି ମୁଁ ଏବେ DBT ଅନ୍ୟ ବ୍ୟାଙ୍କକୁ ନେଇଯାଏ? କିଛି ଚେଞ୍ଜ ହେବାର ନାହିଁ। ଦେଖନ୍ତୁ, ବ୍ୟାଙ୍କର ନାଁଟି ଆପଣ କେବଳ ଫର୍ମାଲି ଭରୁଥିଲେ, ବ୍ୟାଙ୍କ ନାଁର କୌଣସି କାମ ନାହିଁ, ଏସବୁ DBT link ଥ୍ରୁରେ ହେଉଛି। 2 ଦିନ ପରେ ଆପଣଙ୍କ ଏଠି କ୍ଲିୟରାନ୍ସ ପାଇଁ ଜଣାଇ ଦେଉଛି, 2-3 ଦିନ ପରେ ଯେଉଁ ଅନଲାଇନ୍ ଆମର ଫର୍ମ ଆମେ ଭରୁଥିଲୁ, 2-3 ଦିନ ପରେ ପ୍ରଥମେ ବ୍ୟାଙ୍କର ଅପସନ୍ ଉଠାଇ ଦିଆଗଲା। ଯେଉଁ ବ୍ୟାଙ୍କ ନାଁ ଆପଣ ଏଠି ଲେଖୁଥିଲେ, ଆମେ ସେଠି ସେଇ ବ୍ୟାଙ୍କ ସିଲେକ୍ଟ କରୁଥିଲୁ ବା ଅଟୋମେଟିକ୍ ସେଠି ଶୋ କରୁଥିଲା, ଯଦି ଶୋ ନ କରେ ଆମେ ସିଲେକ୍ଟ କରୁଥିଲୁ ଯେ ଏଇ ବ୍ୟାଙ୍କ ଆପଣ ଦେଇଛନ୍ତି। ସୋ 3 ଦିନ ପରେ ସେ ବ୍ୟାଙ୍କର ଅପସନ୍ ହିଁ ଅନଲାଇନ୍ରୁ ଉଠିଗଲା। ତାହେଲେ ଆପଣ ଭାବନ୍ତୁ କ'ଣ ଦରକାର? ମୁଁ ଯାହା କହୁଛି ସେଟା ଠିକ୍ ନା ନାହିଁ? ଆପଣଙ୍କୁ ଆଧାର ବେସ୍ରେ ପେମେଣ୍ଟ କରାହେଉଛି, DBT link ହୋଇଥିଲେ, ଆଧାର ସିଡ଼ିଂ ହେଇଥିଲେ ସେଇଠିକି ଆପଣଙ୍କ ଟଙ୍କା ଅଟୋମେଟିକ୍ ଯିବ। ସୋ ଆପଣ ନିର୍ଦ୍ୱନ୍ଦ୍ୱ ଭାବରେ ଯାଇକି ବ୍ୟାଙ୍କରେ ଡିବିଟି ଏନେବଲ୍ କରନ୍ତୁ। ଯଦି ଆପଣଙ୍କର ଆକାଉଣ୍ଟରେ ହେଇନାହିଁ, ତାହେଲେ ଆପଣ ନେକ୍ସଟ ଫେଜ୍ ନିଶ୍ଚିତ ପାଇବେ, ନେକ୍ସଟ ଯେଉଁ କିସ୍ତି ଅଛି ତାକୁ ବି ନିଶ୍ଚିତ ପାଇବେ। ଡିବିଟି ଏନେବଲ୍ ନ କଲେ ଆପଣ ଆଧାର ସରି ସୁଭଦ୍ରା ଟଙ୍କା ପାଇବେ ନାହିଁ। That is the main thing. ଆପଣ ନିଶ୍ଚିତ ଟିକେ କେୟାରଫୁଲି ଭାବନ୍ତୁ। ଯଦି ନ ବୁଝିପାରିଲେ ଭିଡ଼ିଓଟି ଆଉ ଥରେ ଦେଖନ୍ତୁ। ଏସବୁ କନଫ୍ୟୁଜନ୍ ଆପଣ କ୍ରିଏଟ୍ କରନ୍ତୁ ନାହିଁ। ଯଦି ଆପଣ କିଛି ନ ଜାଣିଛନ୍ତି, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯାହା ବୁଝିଲେ ଅନ୍ୟ ଲୋକକୁ ଯଦି କହିଦେଉଛନ୍ତି ସେୟା, ତାହେଲେ ମାନେ ଯେଉଁ କ'ଣ କୁହାଯିବ ତାକୁ, ଅନଏଜୁକେଟେଡ଼ ଜିନିଷଟା ବେଶୀ ସ୍ପ୍ରେଡ୍ ହୁଏ। ଆପଣ କହିଦେଲେ ମୁଁ ଚାରିଟି ଯାକ ଆକାଉଣ୍ଟ ଖୋଲିଛି, ଚାରିଟି ଯାକ ଆକାଉଣ୍ଟ ଡିବିଟି ଲିଙ୍କ୍ ଅଛି, ଆଧାର ଲିଙ୍କ୍। ଆପଣ ସେଇ କଥା ଅନ୍ୟ ଜଣଙ୍କୁ ଯାଇ କହିଲେ ସେ ବି ସେୟା ଭାବିବ, ମୁଁ 10ଟା ଆକାଉଣ୍ଟ ଅଛି, ମୋର ସବୁ ଆକାଉଣ୍ଟ, ଯେକୌଣସି ଗୋଟେ ଆକାଉଣ୍ଟକୁ ପଇସା ଆସିବ। ସେମିତି ହୁଏ ନାହିଁ ଦର୍ଶକ ବନ୍ଧୁ। ଡିବିଟି ଏନେବଲ୍ ଯେଉଁଠିକି ହେଇଥିବ, ଆପଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା ସରକାରୀ ସହାୟତା ସେଇଠିକି ପାଇବେ। ଯଦି ବୁଝିପାରିଲେ ଲାଇକ୍ କରିବେ, ଯଦି ବୁଝିପାରିଲେ ତାହେଲେ କମେଣ୍ଟ କରିବେ ଯେ ମୁଁ ବୁଝିପାରିଲି, ଠିକ୍ ଅଛି। ଆଉ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ଅନ୍ୟମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋଷ୍ଟ welcome. ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତାଙ୍କୁ ଜଣାନ୍ତୁ, ସେମାନେ ଜାଣନ୍ତୁ କ'ଣ କରାହେବ କ'ଣ ନାହିଁ, କେମିତି ସେମାନେ ସୁଭଦ୍ରା ଟଙ୍କା ପାଇବେ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।